ଏସବୁ କ'ଣ ଘଟୁଛି? କେତେବେଳେ କ'ଣ ହେଉଛି ସବୁ କଳ୍ପନା ବାହାରେ। ଶିବାନୀକୁ ଉଦ୍ଭବ ରାସ୍ତାରେ ଦେଖିଲେ ନା, ମୁଁ ଆଉ ଥରେ ଶିବାନୀକୁ ଦେଖି ଆସେ। ଶିବାନୀ, ଶିବାନୀ କୁଆଡ଼େ ଗଲା? ଏ ଟିକେ ଆଗରୁ ତ ଏଇଠି ଥିଲା। ଶିବାନୀ ୱାଶରୁମ୍ ଯାଇନି ତ? ଶିବାନୀ, ଶିବାନୀ, ଶିବାନୀ!
କ'ଣ ହେଲା? ଏତେ ବ୍ୟସ୍ତ ଜଣା ପଡୁଛୁ, କିଛି ଅସୁବିଧା ହେଇନି ତ?
ଉଦ୍ଭବ ଫୋନ୍ କରିଥିଲେ। ସେ କହିଲେ ଯେ ତୁ କାହା ସାଙ୍ଗେ ଗୋଟେ କାରରେ ଯାଉଥିଲୁ ଆଉ ସେ ତୋତେ ଦେଖିଲେ।
ଉଦ୍ଭବ ତାହେଲେ ଅସଲି ଶିବାନୀକୁ ଦେଖିଦେଇଛନ୍ତି।
କ'ଣ ହେଲା? କ'ଣ ଭାବୁଛୁ ତୁ? ତୁ ସତରେ କୁଆଡ଼େ ଯାଇଥିଲୁ?
ଆରେ, ଇଏ କେମିତି ସମ୍ଭବ? ମୁଁ ତ ତୋ ସାମ୍ନାରେ ଛିଡ଼ା ହେଇଛି, ସେଠି କେମିତି ହେଇପାରିବି? ପୁଣି ଗୋଟେ ଲୋକ ସାଥିରେ କାରରେ? ଅସମ୍ଭବ ଗୁଞ୍ଜନ।
ହଁ, ଏଇଟା ତ ଠିକ କଥା, କିନ୍ତୁ
ଆରେ କିନ୍ତୁ କ'ଣ ଗୁଞ୍ଜନ? ଡାକ୍ତର ବାବୁ ମୋ ଭଳି ପାଖାପାଖି ଦେଖାଯାଉଥିବା କାହାକୁ ଗୋଟେ ଦେଖିଛନ୍ତି ବୋଧେ, ସେଥିପାଇଁ ତାଙ୍କୁ ଲାଗିଛି ସେ ମତେ ଦେଖିଛନ୍ତି। ଏମିତି ବି ହୁଏ, ଏକା ଭଳି ପାଖାପାଖି ଦେଖାଯାଉଥିବା ଲୋକ ତ ଏଇ ଦୁନିଆରେ ଅଛନ୍ତି।
ହଁ।
ସେମିତି ମୋ ଭଳି କାହାକୁ ଦେଖିଥିବେ, ଏଇଟା ହଉଛି ତାଙ୍କ ମନର ଭ୍ରମ।
ହଁ, ବୋଧେ ସେଇଆ ହେଇଥିବ। ଠିକ ଅଛି, ତୁ ରେଷ୍ଟ ନେ, ମୁଁ ଆଉ ଟିକେ ପରେ ଆସୁଛି।
ହେ ଶିବ ଶମ୍ଭୁ, ବଞ୍ଚେଇ ଦେଲ ମତେ। ବର୍ତ୍ତମାନ ପାଇଁ ସିନା ମୁଁ ବଞ୍ଚିଗଲି, କିନ୍ତୁ ଆଗକୁ ମତେ ଆହୁରି ସତର୍କ ହେଇକି ରହିବାକୁ ପଡ଼ିବ।
ଭାଇ, ସେ ତାନ୍ତ୍ରିକ ହୋଲି ନା ଶୁଣୁ ଶୁଣୁ ଅପସେଟ୍ ହେଇଗଲା। କହିଲା ହୋଲିକୁ ସେ ବହୁତ ଘୃଣା କରେ। ମୁଁ କ'ଣ ଭାବୁଛି, ସେ ହୋଲିର ଆଉ ମଣି ସହିତ କିଛି ନା କିଛି ଗୋଟେ କନେକ୍ସନ ନିଶ୍ଚୟ ଅଛି। ଭାଇ, ସେଇଟା କ'ଣ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ।
ସେ ତାନ୍ତ୍ରିକର ତୋ ଉପରେ ସନ୍ଦେହ ଆସିନି ତ?
ଚାନ୍ସ ହିଁ ନାହିଁ ଭାଇ। ମୁଁ ତାକୁ ଏମିତି ମୋଲ୍ଡ କରିଦେଇଛି ଯେ ତାର ମୋ ବିରୁଦ୍ଧରେ ଅନ୍ୟ କଥା ଭାବିବା ପାଇଁ ସମୟ ହିଁ ନାହିଁ।
ଆଚ୍ଛା କାବ୍ୟା, ତୁ ଗୋଟେ କାମ କରେ। ସେ ତାନ୍ତ୍ରିକ ହୋଲି ନାଁ ଶୁଣିଲେ ଏତେ କାହିଁକି ଘୃଣା କରୁଛି, ଏଇ କଥାଟା ଯେମିତି ହେଲେ ତୁ ତାଠୁ ଆଦାୟ କର।
ଏତେବେଳେ କିଏ?
ହୋ କାବ୍ୟା, ତୁ ଆଗ ଯାଇ ଡୋର ଖୋଲ, ତାପରେ ଜଣା ପଡ଼ିବନି କିଏ।
ହଁ।
ସରି, ମୁଁ ତମ ଦୁଇ ଜଣଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ଯାହା ଜଣାପଡ଼ୁଛି ତମ ଭାଇ ଭଉଣୀଙ୍କର କିଛି ଗୋଟେ ଗୁପ୍ତ ବୈଠକ ଚାଲିଥିଲା।
ତମର କ'ଣ ମତଲବ ଅଛି?
ତମ ପାଖରେ ନୁହଁ, ମୋର ନବୀନଙ୍କ ପାଖରେ ମତଲବ ଅଛି। ଆରେ, ମତେ ଏମିତି ଅନେଇଛ କ'ଣ? ମୁଁ କିଛି ବମ୍ ପକେଇବାକୁ ଆସିନି। ମୁଁ ଖାଲି ଏତିକି କହିବାକୁ ଆସିଛି, ଉଷାଦି ଡାକୁଛନ୍ତି, ଝିଅଙ୍କ ବିଷୟରେ କିଛି କଥା ହେବେ।
ଓକେ, ମୁଁ ଏବେ ଯାଉଛି।
Thank God.
ସେ ଆମ କଥା କିଛି ବି ଶୁଣିନି।
କୁଆଡ଼େ ବାହାରିଲୁ?
ତୁ କ'ଣ ମତେ ମାଇଙ୍କ ଭଳିଆ ପ୍ରଶ୍ନ ପଚାରୁଛୁ? ମୁଁ କୁଆଡ଼େ ଯିବି, କାହିଁକି ଯିବି, ସବୁ କଥା କ'ଣ କହିକି ଯିବି?
କଣ କହିଲ? ନାଇଁ ନାଇଁ, ତମେ କଣ କହିଲ? ମୁଁ ତମକୁ ଶାସନ କରୁଛି? ଇରେ, ମୁଁ ଯଦି ତମକୁ ଶାସନ କରିଥାନ୍ତି, ତାହେଲେ ତମେ କଣ ଏମିତି ବେମୁରି ବିଆ ଝୁଆ ହେଇକି ବାହାରେ ଫେରି ଟେକିକି ବୁଲଥାନ୍ତ?
ମୁଁ କେମିତି ବୁଲିବି ଆଉ କୁଆଡ଼େ ବୁଲିବି ସେ କଥା କହିବାକୁ ତମେ କିଏ?
ଇଲୋ ହେଇଲୋ, ଇଏ ମେତେ ଜାଣି ପାରୁନାହାନ୍ତି। ହୟ ରଞ୍ଜନା, ଇଏ ତମେ ମେତେ ଜାଣିପାରୁନ, ତାହେଲେ ଦୁନିଆର ଭଲ ମନ୍ଦ କଣଟା ଜାଣିବ?
ମତେ ତମର କିଛି ଜଣେଇବା ଦରକାର ନାହିଁ, ଚୁପ୍ କର।
କାହିଁକି ଚୁପ୍ କରିବା? କାହିଁକି? ମୁଁ କଣ ନାକେରା କଥା କହୁଛି କି? ଇରେ, ତମେ ଝୁଅଟା କୁଆଡେ ଯାଉଛ କହିକିରି ଯିବନି? ରଞ୍ଜନା, କଣ କରୁଛ କି? ଲୁଚାଉଛ?
ମୁଁ କାହାକୁ ଲୁଚଉନି କି ଡରିନି। ତା ଛଡ଼ା ମୋ ଘରେ ଯିଏ ଆଶ୍ରୟ ନେଇଛି, ମୁଁ ତାକୁ କାହିଁ ଡରିବି?
ଡରିବନି? ଯଦି ଚାପୁଡ଼ା ବସିଗଲେ ଆପେ ଡରିବ। କଣ ଭାବିଛ କି ମତେ? ମୁଁ ତମ ମାଇନା ଚାକରାଣୀ?
ଚାକରାଣୀ।
ରଞ୍ଜନା, ତମେ ଦି ଜଣ ପାଟି ବନ୍ଦ କରି ନିଜ ନିଜ କାମରେ ଯାଅ। ରାଣୀ, ଘରେ କେତେ କାମ ପଡିଛି, କରିବୁ ଆସ।
ଆସେ।
ଶୋଭା ତା ଘରକୁ ଯିବା ପାଇଁ ମତେ ଡାକିଛି।
କିନ୍ତୁ ଆଣ୍ଟି, ଗୁଞ୍ଜନ ଯେମିତି ନ ଜାଣେ।
ଜାଣିବ କେମିତି? ଅଣ୍ଟା ସଳଖ ହବାକୁ ବେଳ ପାଇଲେ ତ। ମୁଁ ଏମିତି କାମ ଲଦି ଦେଇଛି, ଆଉ ଅନ୍ୟ କଥା ଭାବିବ କେତେବେଳେ?
ଆଣ୍ଟି ପ୍ଲିଜ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ତତେ କଣ ମୁଁ ଛାଡ଼ିକିରି ଯିବି ବୋଲି ଭାବୁଛୁ? ଚାଲ, ଏଇଠି ସାଙ୍ଗେ ସାଙ୍ଗେ ବାହାରିବା।
ମା, ମୁଁ ଆପଣଙ୍କ ସାଙ୍ଗେ ଟିକେ ମାର୍କେଟ ଯିବି। ହୋଲି ପାଇଁ କିଛି ଜିନିଷପତ୍ର କିଣିବାର ଥିଲା ତ।
ଆରେ, ତୁ ଗଲେ କେମିତି ହବ ମା? ଘରେ ସବୁ କାମ ପଡ଼ିଛି, ଦୋଳ ଆସିଲାଣି, ଘର ଭଲ ଭାବରେ ଧୁଆ ପୋଛା ହେଇନି, ଘରେ ସମସ୍ତଙ୍କ ପାଇଁ ରୋଷେଇବାସ କରିବାର ଅଛି। ତୁ ବଜାରକୁ ଗଲେ କେମିତି ହବ? ତୁ ବରଂ ଗୋଟେ କାମ କର, ଘର ସବୁ କାମ ସାରୁଥା, ମୁଁ ମାନସୀକି ନେଇଯାଉଛି, ବଜାର ସବୁ ଜିନିଷ କିଣି ଆଣିବି। ଚାଲ ମାନସୀ।
ଚାଲନ୍ତୁ ଆଣ୍ଟି।
ଏମାନେ ଶୋଭା ଆଣ୍ଟିଙ୍କ ଘରକୁ ଯାଉଛନ୍ତି ମାନେ ନିଶ୍ଚୟ କିଛି ପ୍ଲାନିଂ କରିବା ପାଇଁ। ଏମାନେ ଶିବାନୀ ସାଙ୍ଗରେ ପୁଣି କିଛି କରିବାକୁ ଭାବୁନାହାନ୍ତି ତ?
ଇଏ କ'ଣ? ଏ ଦୀପଶିଖା, ଏ ଦୀପଶିଖା ଏମିତି ଥରୁଛି କାହିଁକି? ମୋ ଅମର ଜୀବନ ଏ ଦୀପଶିଖା ଭଳି ଲିଭିଯିବାର ଇଏ ସଂକେତ ନୁହେଁ ତ? ନାହିଁ, ୟା କେବେ ବି ହେଇପାରେ ନା। ୟା କେବେ ବି ହବାକୁ ମୁଁ ଦେବିନି। ଆ ମୋର ଶୈତାନୀ ଶକ୍ତି, ମତେ ଦେଖା ଦେ, ମତେ ଦେଖା ଦେ ମୋର ଶୈତାନୀ ଶକ୍ତି। ମୁଁ ଖୁବ୍ ବିବ୍ରତ ହେଇ ପଡ଼ିଲିଣି, ମତେ ରକ୍ଷା କର।
କଣ ହେଇଛି?
ହୋଲି ଭିତରେ ଯଦି ମୁଁ ସେ ମଣି ନ ଆଣି ପାରିଲି, ତାହେଲେ ମୋ ଗୁରୁଦେବ ମୋ ଜୀବନ ଦୀପକୁ ସେ ଅଗ୍ନିକୁଣ୍ଡରେ ପକେଇ ମତେ ଭସ୍ମ କରିଦେବେ। ମତେ ଉପାୟ କହ, ମତେ ଉପାୟ କହ।
ତୁ ତା ପୂର୍ବରୁ ସେ ନାଗୁଣୀକୁ ମନୁଷ୍ୟ ରୂପରେ ତୋ ଯଜ୍ଞ କୁଣ୍ଡରେ ପକେଇ ଭସ୍ମ କରିଦେ, ତାହେଲେ ତୋର ଜୀବନ ରକ୍ଷା ପାଇଯିବ।
ଆରେ, କିଏ ଅଛ ରେ?
ଆଦେଶ କରନ୍ତୁ।
ଯା, ସେ ନାଗରାଣୀକି ଚେତାବନୀ ଦେଇ ଆସ। ତାକୁ କହିଦେ ହୋଲି ପୂର୍ବରୁ ସେ ମଣି ଆଣି ମତେ ଦଉ, ନହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଉ। ଯା।
ଯଥାଜ୍ଞା।
ତ ମୃତ୍ୟୁ ସମୟ ପାଖେଇ ଆସିଲା ନାଗରାଣୀ। ଏଣିକି କେବଳ ଦିନ ଗଣିବା ଆରମ୍ଭ କର, ଦିନ। ହଁ।
ତୁ ତା ପୂର୍ବରୁ ସେ ନାଗୁଣୀକୁ ମନୁଷ୍ୟ ରୂପରେ ତୋ ଯଜ୍ଞ କୁଣ୍ଡରେ ପକେଇ ଭସ୍ମ କରିଦେ, ତାହେଲେ ତୋର ଜୀବନ ରକ୍ଷା ପାଇଯିବ।
ସେ ନାଗରାଣୀକି ଚେତାବନୀ ଦେଇ ଆସ, ହୋଲି ପୂର୍ବରୁ ସେ ମଣି ଆଣି ମତେ ଦଉ, ନହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଉ।
ଯଥାଜ୍ଞା।
ହେ ଶିବ ଶମ୍ଭୁ, ଇଏ ପୁଣି କି ନୂଆ ବିପଦ ସୃଷ୍ଟି ହେଲା? ମୁଁ ଏବେ କଣ କରିବି? ଅସଲି ଶିବାନୀ ଏଇ ସହରରେ ଅଛି। ଯଦି ତାନ୍ତ୍ରିକ ମତେ ଭାବି ଅସଲି ଶିବାନୀକୁ ଧରି ନିଏ? ନା, ମତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେ ଅସଲି ଶିବାନୀ ଫସିବ ତ ଫସିବ, ତା ସାଙ୍ଗରେ ମୁଁ ବି ଫସିଯିବି। କଣ କରିବି? ହେ ପ୍ରଭୁ ଭୋଳାନାଥ, ମତେ ବାଟ ଦେଖାଅ ପ୍ରଭୁ।
ଗୁଞ୍ଜନ, ଗୁଞ୍ଜନ।
ହଁ ଉଷାଦି।
ଶୁଣ, ମୋ ରୁମ୍ରେ ପାଣି ନାହିଁ, ପାଣି ରଖିଦେବ। ଆଉ ହଁ, ଝିଅର ଡ୍ରେସ୍ ଶୁଖିନି, ତାକୁ ବି ଶୁଖେଇଦେବ।
ହଁ।
ଗୁଞ୍ଜନ, କ'ଣ ହେଲା? ଏମିତି କି ଜରୁରୀ କାମ ପଡ଼ିଲା ଯେ ତମେ ଫୋନରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବାକୁ କହିଲ?
ନନ୍ଦୁ, ମା ଆଉ ମାନସୀ ପୁଣି କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଶିବାନୀ ଉପରେ ପ୍ରତିଶୋଧ ନେବା ପାଇଁ। ସେମାନେ ଏବେ ଶୋଭା ଆଣ୍ଟିଙ୍କ ଘରକୁ ଯାଇଛନ୍ତି। ମୁଁ ନିଜେ ସେମାନେ କଥା ହେଉଥିବାରେ ଶୁଣିଲି। ତମେ ପ୍ଲିଜ୍ ସେମାନଙ୍କ ଉପରେ ନଜର ରଖ। ତାଙ୍କ ପ୍ଲାନ୍ ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ଯେମିତି ଶିବାନୀର କିଛି ବି କ୍ଷତି ନ ହୁଏ। ଏଥରକ ହୋଲିରେ ସେମାନେ ନିଶ୍ଚୟ କିଛି ଗୋଟେ ବଡ଼ ବିପଦ ଛିଡ଼ା କରିବାକୁ ଯାଉଛନ୍ତି।
ତମେ ଚିନ୍ତା କରନି, ମୁଁ ତାଙ୍କ ଉପରେ କଡ଼ା ନଜର ରଖୁଛି। ଆଉ ମୁଁ ଏବେଠୁ ମୋ କାମ ଆରମ୍ଭ କରିଦେଉଛି, ହେଲା?
ହଁ, ସେତିକି କର ନନ୍ଦୁ।
ତମେ ବ୍ୟସ୍ତ ହୁଅନ, ମୁଁ ସାଙ୍ଗେ ସାଙ୍ଗେ ଗଲି।
ଗୁଞ୍ଜନ, କ'ଣ ଏପର୍ଯ୍ୟନ୍ତ ଟାଇମ୍ ପାସ୍ ସରିନି? ଗୋଟିଏ ଛୋଟିଆ କାମ ଦେଲି, ଏପର୍ଯ୍ୟନ୍ତ ହେଲାନି?
ହଁ, ଯାଉଛି।
ଜଲ୍ଦି କର ଟିକେ।
ଉଷାଦି କେତେ ଭଲ ଥିଲେ ଆଉ ଏବେ କେତେ ବଦଳି ଗଲେଣି। ସତରେ ନବୀନକୁ ବାହାରିଲା ପରେ ଇଏ ଯେମିତି ପୁରା ବଦଳି ଯାଇଛନ୍ତି।
ତାନ୍ତ୍ରିକ ତ ଏଠି ନାହିଁ। ଏଇ ମୌକାରେ ସେଠି କ'ଣ ରଖିଛି ମୁଁ ଟିକେ ଦେଖେ। ସେଥିରୁ ମୁଁ ତା ଶକ୍ତି ବିଷୟରେ ଜାଣିପାରିବି, ନହେଲେ ତା ଦୀର୍ଘ ଜୀବନର ରହସ୍ୟଟା କ'ଣ ସେଇଟା ବି ଜଣାପଡ଼ିଯିବ। ହଁ, ସେ ବହିରେ ତ ଲେଖା ହେଇଥିଲା ଏମିତି ତାନ୍ତ୍ରିକମାନଙ୍କ ଶକ୍ତି ଆଉ ତାଙ୍କ ଜୀବନ ବିଷୟରେ ଜାଣିପାରିଲେ ସେମାନଙ୍କୁ ମାରିବାଟା ସହଜ ହୁଏ।
କ'ଣ କରିବି ମୁଁ? ସେ ତାନ୍ତ୍ରିକଠୁ ମୁଁ କେମିତି ରକ୍ଷା ପାଇବି? କ'ଣ କରିବି? ମୁଁ ଜାଣିଛି ତମ ଆତ୍ମା ଏବେ ବି ମନୁଷ୍ୟ ଲୋକରେ ଘୁରି ବୁଲୁଛି। ତମେ ମୋକ୍ଷ ପାଇପାରୁନ କି ନାଗ ଲୋକକୁ ଯାଇପାରୁନ। ଆଉ ଏପଟେ ମୁଁ ଏମିତି ଭାବରେ ଫସି ରହିଛି ଯେ କ'ଣ କରିବି କିଛି ବୁଝିପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ଏ ଘରୁ ବାହାରି ପାରୁନି। ଆଉ ସେପଟେ ସେ ତାନ୍ତ୍ରିକ ମୋ ପିଛା ଛାଡୁନି। ମଣି କାହା ପାଖରେ ଅଛି ମୁଁ ଜାଣିସାରିଲିଣି, କିନ୍ତୁ କେମିତି କେତେ ଶୀଘ୍ର ମଣି ତାଠୁ ଆଣି ମୁଁ ତମକୁ ମନୁଷ୍ୟ ଲୋକରୁ ମୁକ୍ତି ଦେବି ସେ କଥା ମୁଁ ଜାଣିପାରୁନି। ମତେ ଉପାୟ ବତା, ମୁଁ କ'ଣ କରିବି?
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଠିକ ଅଛି, ଏଇ ମୁହୂର୍ତ୍ତରୁ ମୁଁ ଶେଷନାଗଙ୍କୁ ଧ୍ୟାନ କରିବି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ତୋ ଦେହ ଏବେ ଟିକେ ଭଲ ଲାଗୁଛି ନା? ହଉ, ତୁ ଜୁସ୍ ପିଇ ଦେଇକି ରେଷ୍ଟ ନେବୁ, ମୁଁ ଆସୁଛି। ଶିବାନୀ, ଇଏ କ'ଣ ଏଠି ଲେଖା ହେଇଛି? ଶିବାନୀ, ଆକୁ କିଏ ଲେଖିଲା?
ଆରେ ସତେ ତ, ଇଏ କେମିତି ଲେଖା ହେଲା? କିଏ ଲେଖିଲା ୟାକୁ?
ବୁଝିପାରୁନି, ନାଗୁଣୀ ଶବ୍ଦ ଏଠି ଲେଖିଲା କିଏ? ଆଉ ଶିବାନୀ ରୁମ୍ରେ ଥାଇକି ବି ଜାଣିପାରିଲାନି କେମିତି?